ଲାଗୁନି, ତୁ ମୋଟା ଦେଖାଯାଉଛୁ, ଝିଅ ଭଲ ପାଠ ପଢ଼ୁଛି କିନ୍ତୁ କାଳି ଅଛି, ଝିଅ ସବୁ ଭଲ ଖେଳୁଛି କିନ୍ତୁ ଟିକେ କାଳି ହେଇଯାଉଛି। ତ ଏଇସବୁ ମେଣ୍ଟାଲିଟି ରଖୁଥିବା ଲୋକମାନଙ୍କ ପାଖରୁ ଦୂରେଇ ରୁହନ୍ତୁ। ଆପଣ ତ ଆପଣଙ୍କ ସ୍କିନ୍ ଟୋନ୍ ଚେଞ୍ଜ କରିପାରିବେନି, କାହିଁକିନା ଯେଉଁ କଲର୍ଟା ଆମକୁ ମିଳିଛି, ଆମକୁ ସେଥିରେ ହିଁ ଆମେ ମାନେ ଖୁସି ରହିବା ଦରକାର ଅଛି। ତ ଭିଡ଼ିଓର ଥମ୍ବନେଲ୍ରୁ ଆପଣଙ୍କୁ ତ ମାନେ ବୁଝିପାରିଥିବେ ଆପଣମାନେ ମୁଁ କେଉଁ ଉପରେ ବିଶେଷ କରି ଭିଡ଼ିଓ ବନେଇବାକୁ ଚାହୁଁଛି। ତ ଆପଣ ଯଦି ମାନେ ଡସ୍କି ସ୍କିନ୍ ଟୋନ୍ର କି ଶ୍ୟାମଳ ରଙ୍ଗର, ତ ଆପଣମାନେ କେଉଁ ପ୍ରକାରର ଡ୍ରେସ୍ ପିନ୍ଧିପାରିବେ, ସେଇ ଉପରେ ମୁଁ ଡ୍ରେସ୍ ବନେଇବାକୁ ଚାହୁଁଛି। ବିଶେଷ କେଉଁ କଲର୍ର ଡ୍ରେସ୍ ପିନ୍ଧିଲେ ଆମ ରଙ୍ଗକୁ ମାନେ ଆହୁରି କ'ଣ କରିବା, ଆଉ ସମସ୍ତଙ୍କ ଆଗରେ ନିଖାର ନିଖାର କରିକି ପ୍ରକାଶ କରିବ, ମାନେ ଆହୁରି ଭଲସେ ପରିପ୍ରକାଶ କରିବ ଯେଉଁ କୁହନ୍ତି। ତ ମୁଁ କହିବା କଥା ହେଲା, ତ ସବୁ କଲର୍ ଡ୍ରେସ୍ରେ ଆମେ ଭଲ ଲାଗିବା, କିନ୍ତୁ କିଛି କଲର୍ ଡ୍ରେସ୍ ଅଛି ଯେଉଁଥିରେ ଆମକୁ ପିନ୍ଧିଲେ କି କମ୍ଫର୍ଟେବଲ୍ ଲାଗିପାରିବା କି ଅନ୍ୟ ଜଣଙ୍କୁ ଆମେ ମାନେ ଆଟ୍ରାକ୍ଟିଭ୍ କରିପାରିବା। ତ ସେଇ ଉପରେ ଭିଡ଼ିଓଟାକୁ ବନେଇଛି। ତ କିଛି ବକ୍ ବକ୍ ନ ହେଇକି ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ହଁ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ ଅର୍ ଲାଷ୍ଟକୁ ଯଦି ଭିଡ଼ିଓ ଭଲ ବି ଲାଗିବ ତ ମୋ ଚ୍ୟାନେଲକୁ ଲାଇକ୍ ବି, ସରି, ମାନେ ମୋ ଭିଡ଼ିଓକୁ ଲାଇକ୍ ବି କରିଦେବେ। ତ ଭିଡ଼ିଓ ଆରମ୍ଭ କରିବା ଚାଲନ୍ତୁ। ତ ଫାର୍ଷ୍ଟ ହେଲା କନଫିଡେନ୍ସ। ତ ଆପଣଙ୍କ ପାଖରେ କନଫିଡେନ୍ସ ଥିଲେ ତ ସବୁ କଲର୍ର ଡ୍ରେସ୍ ପିନ୍ଧିଲେ ଆପଣ ସୁନ୍ଦର ଲାଗିପାରିବେ। ତ ମୁଁ ସେମିତି ମୋର ସବୁ କଲର୍ ମୋ ଉପରେ, ମାନେ ମୁଁ ଯାହା ଭାବିବା କଥା ସବୁ କଲର୍ ମୋ ଉପରେ ମାନେ। ତ ଆପଣମାନେ ଆମେ ବିଶେଷ କରି ମାନେ ଆମେ ଯେଉଁ ରଙ୍ଗର ଶ୍ୟାମଳ କଲର୍ ସବୁ ପିଲାମାନେ ଆମେ ସବୁ ଭାବୁଛୁ ଏଇ କଲର୍ଟା ଆମକୁ ଭଲ ଲାଗିବନି, ସେଇ କଲର୍ଟା ଭଲ ଲାଗିବନି, ସେ କେତେ ସୁନ୍ଦର ଦେଖାଯାଉଛି ସେଇ କଲର୍ ପିନ୍ଧିକି, ତ ଆମେ କାହିଁକି ଏମିତି ଦେଖାଯାଉଛେ। ତାପରେ ସବୁବେଳେ ମନେ ରଖିବେ, ଯେକୌଣସି ଭଲ ବ୍ରାଣ୍ଡର ଆପଣ ଡ୍ରେସ୍ ପିନ୍ଧନ୍ତୁ ନା କାହିଁକି, ଯଦି ଆପଣଙ୍କ ମୁହଁରେ ହସ ନଥିବ, ଆପଣ ଯଦି କନଫିଡେନ୍ସ ନଥିବେ, ତ କୌଣସି କାମକୁ ନୁହଁ। ତ ସବୁବେଳେ କନଫିଡେନ୍ସ ରୁହନ୍ତୁ ଆଉ ସବୁବେଳେ ମୁହଁରେ ହସ ରଖ, ସବୁବେଳେ ହସୁଥିବେ। ତ ଏଇସବୁ କଲର୍। ଟିପ୍ସ ନମ୍ବର 2, ତ ଆପଣଙ୍କୁ କ'ଣ କରିବେ ସବୁ, ଯଦି ଆପଣଙ୍କୁ ଡାର୍କ କଲର୍ ପିନ୍ଧିବାକୁ ମାନେ ଭଲ ଲାଗୁଛି, କଲର୍ ଆପଣମାନଙ୍କୁ ବହୁତ ଭାବରେ ସୁଟ୍ କରିବ, କମ୍ପ୍ଲିମେଣ୍ଟ ବି ଦେବେ ସମସ୍ତେ। ତ ଡାର୍କ କଲର୍ରେ ଆପଣ ଡାର୍କ ଗ୍ରୀନ୍ କଲର୍କୁ ଚୁଜ୍ କରିପାରନ୍ତି, magenta pink colour, burgundy colour, wine colour, dark blue, black colour. Black colour ତ ସମସ୍ତେ ବି ସୁନ୍ଦର ଦେଖାଯାଆନ୍ତି, ମୋ ମତଲବରେ ସମସ୍ତେ ସୁନ୍ଦର ଦେଖାଯାଆନ୍ତି ବ୍ଲାକ୍ କଲର୍ରେ। ତ ଏସବୁ କଲର୍କୁ ଚୁଜ୍ କଲେ ଆପଣଙ୍କ କଲର୍ ମାନେ ଆପଣଙ୍କ ଡାର୍କ କଲର୍ ଅନୁଯାୟୀ ପାଖପାଖରେ ଯେଉଁ କଲର୍କୁ ମାନେ ଭଲ ଲାଗୁଥିବ ଆପଣଙ୍କୁ, ତ ଚୁଜ୍ କରିବେ, ତ ଆପଣ ଆହୁରି ମାନେ ଆପଣଙ୍କୁ ଅଧିକ ଆପଣଙ୍କର କନଫିଡେନ୍ସ ଓ ଲୁକ୍ସ ଆହୁରି ଇନହାନ୍ସ ହେବ। ଓ ଥାର୍ଡ଼ ଟିପ୍ସ ହେଉଛି, ତ ଆପଣମାନେ କ'ଣ କରିବେ, ବ୍ରାଇଟ୍ କଲର୍ ଚୁଜ୍ କରିପାରନ୍ତି। ବ୍ରାଇଟ୍ କଲର୍ ତ ବେଶୀ କରି ସମସ୍ତେ କୁହନ୍ତି ବ୍ରାଇଟ୍ କଲର୍ ଡସ୍କି ଗାର୍ଲଙ୍କୁ ଭଲ ଲାଗିବନି। ସେଇଟା ବିଲକୁଲ ସତ କଥା ନୁହଁ, କାରଣ ଡସ୍କି ଗାର୍ଲ ମାନେ ବି ବ୍ରାଇଟ୍ କଲର୍ ପିନ୍ଧିପାରିବେ। ମାନେ ଏମିତି ପିନ୍ଧିପାରିବେ ଯେମିତିକି ଆପଣ ଉପରେ ଆପଣ ଟପ୍ ପିନ୍ଧିଦେଲେ ଗୋଟେ ବ୍ରାଇଟ୍ କଲର୍ର, ତଳେ ମାନେ ଟିକେ ସଟଲ୍ କଲର୍ର ପିନ୍ଧିପାରିବେ। ଓଭରଅଲ୍ ଆପଣ ପୁରା ବ୍ରାଇଟ୍ କଲର୍ ପିନ୍ଧିବେନି। ଏଇ ରୁଲ୍ଟା ସମସ୍ତଙ୍କ ପାଇଁ ଅଛି। ଉପରେ ଯଦି କିଛି ବ୍ରାଇଟ୍ କଲର୍ ପିନ୍ଧିଲା ତ ତଳେ କିଛି ସଟଲ୍ କଲର୍ରେ ହିଁ ରହିବା ଦରକାର। ତ ଏମିତି ପିନ୍ଧିଲେ ଲୁକ୍ଟା ଆହୁରି ଇନହାନ୍ସ ହେବ, ଆହୁରି ଆମେ ଅଧିକ ଆଟ୍ରାକ୍ଟିଭ୍ ଲାଗିବା, ଯେଉଁଥିପାଇଁ ଆମେ। ନେକ୍ସଟ ଟିପ୍ସ ହେଉଛି, ଆପଣ ଆପଣଙ୍କ ପାଇଁ ମେଟାଲ୍ କଲର୍ର ଡ୍ରେସ୍ ଚୁଜ୍ କରିପାରିବେ କି ଶାଢ଼ୀ ଚୁଜ୍ କରିପାରିବେ। ଯେମିତିକି ମେଟାଲ୍ ମାନେ ଗୋଲ୍ଡେନ୍ କଲର୍ରେ କିଛି କାମ ହେଇଥିବ, ଗୋଲ୍ଡେନ୍ କଲର୍ର ଶାଢ଼ୀ କି ଗୋଲ୍ଡେନ୍ କଲର୍ର ଡ୍ରେସ୍, ମାନେ ଗୋଲ୍ଡେନ୍ କାମରେ ଟିକେ ମାନେ ଜରି କାମ, ଏମିତି ଟାଇପ୍ର ଡ୍ରେସ୍ ଆପଣ ପିନ୍ଧିପାରିବେ। ଓ ବିଶେଷ କରିକି ଆମ ସ୍କିନ୍ ଟୋନ୍ରେ ଗୋଲ୍ଡେନ୍ କଲର୍ ହିଁ ବେଶୀ ଓଭର କରେ, ମାନେ ବେଶୀ ନିଖାର କରିକି ଆସେ, ମାନେ ବେଶୀ ସୁନ୍ଦର ଲାଗେ ଯେ ଗୋଲ୍ଡେନ୍ କଲର୍। ସିଲଭର କଲର୍କୁ ଆପଣ ଆଭଏଡ଼ କରନ୍ତୁ, କାରଣ ସିଲଭର କଲର୍ ପିନ୍ଧିଲେ କିଛି ନୁହଁ, କିନ୍ତୁ ଆମ ସ୍କିନ୍କୁ ସେ ଟିକେ ଡଲ୍ ଦେଖାଏ। ତ ସିଲଭର କଲର୍ରେ ବେଶୀ କିଛି ମାନେ ଗୋଲ୍ଡେନ୍ କଲର୍ରେ ଗୋଲ୍ଡେନ୍ ଜରି କାମ ଥିବା ଡ୍ରେସ୍ କି ଓଢ଼ଣୀରେ ଗୋଲ୍ଡେନ୍ କଲର୍ ଥିବ କି ଶାଢ଼ୀରେ ଗୋଲ୍ଡେନ୍ କଲର୍ର କାମ ହେଇଥିବ। ଶାଢ଼ୀରେ ଏବେ ତ ସିଲ୍କ ଶାଢ଼ୀ ବେଶୀ ମିଳୁଛି ଯେଉଁଥିରେ ଗୋଲ୍ଡେନ୍ କଲର୍ର କାମ ହେଇଛି। ତ ଗୋଲ୍ଡେନ୍ କଲର୍ ଓଭରାଲି ଆମ ସ୍କିନ୍ ଟୋନ୍କୁ ବେଶୀ ସୁନ୍ଦରରେ ଦେଖାଏ। ତ ଆପଣ ଗୋଲ୍ଡେନ୍ କଲର୍ ବି ଚୁଜ୍ କରିପାରିବେ।
ଏବେ ଆମେ ୟେଲୋ କଲର୍ ଉପରକୁ ଆସିବା। ତ ୟେଲୋ କଲର୍ରେ କୁହନ୍ତି କି ମାନେ ଆମେ ଶ୍ୟାମଳ ରଙ୍ଗର ପିଲା ୟେଲୋ କଲର୍ରେ ଭଲ ଦେଖାଯିବାନି, ତ ସେଇଟା ସମ୍ପୂର୍ଣ୍ଣ ଭାବେ ଭୁଲ। ତ ଆପଣମାନେ ସବୁ ବ୍ରାଇଟ୍ ୟେଲୋ କଲର୍ ନ ନେଇକି ମଷ୍ଟାର୍ଡ଼ ୟେଲୋ କଲର୍ର ଡ୍ରେସ୍ ଯଦି ଆପଣ ପିକ୍ କରିବେ, ତ ଆପଣଙ୍କୁ ମାନେ ଆପଣଙ୍କର ଷ୍ଟାଇଲ୍କୁ ଆହୁରି ୟେଲୋ ଯେଉଁ ମଷ୍ଟାର୍ଡ଼ ୟେଲୋ କଲର୍ଟା ଆହୁରି ଇନହାନ୍ସ କରିନେବ। ତ ଏବେ ଆସିବା ଆପଣ ହ୍ୱାଇଟ୍ କଲର୍ ଉପରେ। ତ ହ୍ୱାଇଟ୍ କଲର୍ ଉପରେ ବେଶୀ ହ୍ୱାଇଟ୍ କଲର୍ ଉପରେ ଆପଣମାନେ off white colour dress choose କଲେ ଭଲ ହେବ। ପୁରା ହ୍ୱାଇଟ୍ ନୁହଁ, ପୁରା ଅଫ୍ ହ୍ୱାଇଟ୍ କଲର୍ ଯେ ମାନେ ଯେଉଁ ଗୋଲ୍ଡେନ୍ ମିଶା ହଳଦିଆ କଲର୍ ଟିକେ, ହଁ, ସେଇ କଲର୍ର ଚୁଜ୍ କରିବେ ଯଦି ଆପଣମାନେ ଡ୍ରେସ୍, ତ ଆପଣଙ୍କ ଲୁକ୍କୁ ଆହୁରି ସେ ସୁନ୍ଦର ଭାବରେ ପ୍ରକାଶିତ, ମାନେ ସୁନ୍ଦର ଭାବରେ ପ୍ରକାଶ କରିବ ଆଉ ଆପଣ ଆହୁରି କମ୍ପ୍ଲିମେଣ୍ଟ ପାଇବେ। ତ ବେଳେବେଳେ ଆପଣମାନେ ଲକ୍ଷ୍ୟ କରିଥିବେ, ଗୋଟେ ଗୋଟେ ଡ୍ରେସ୍ ଆପଣ ପିନ୍ଧିଲେ ମାନେ ସୁନ୍ଦର ଦେଖାଯାଆନ୍ତି, ସମସ୍ତେ କୁହନ୍ତି ବହୁତ ସୁନ୍ଦର ଦେଖାଯାଉଛି ଏ ଡ୍ରେସ୍, କେଉଁଠୁ ଆଣିଥିଲୁ, କେମିତି ଆଣିଥିଲୁ। ଆଉ ବେଳେବେଳେ ଏମିତି ହେଇଯାଏ କି ସେ ଅଲଗା ଆଉ ଗୋଟେ ଡ୍ରେସ୍ ପିନ୍ଧିଥିବୁ, ମାନେ ଅଲଗା ପ୍ରକାର ଦେଖାଯାଉଥିବୁ, ଟିକେ ମୋଟା ଦେଖାଯାଉଥିବୁ, ଟିକେ ଆମକୁ ସୁନ୍ଦର ଦେଖାଏ, ଆଉ ବେଳେବେଳେ ଆମ ସ୍କିନ୍ ଟୋନ୍ ଠାରୁ ଆହୁରି ଖରାପ ଦେଖାଏ। ତ ଆମ ଡ୍ରେସିଂ ଷ୍ଟାଇଲ୍ ଉପରେ ବେଶୀ ଧ୍ୟାନ ରଖିବେ ଆପଣ, ଆପଣଙ୍କ ଡ୍ରେସିଂ ଷ୍ଟାଇଲ୍ କିପରି ରହୁଛି, ଆପଣ କେମିତି ଡ୍ରେସ୍ ପିନ୍ଧୁଛନ୍ତି। ଆଉ ବିଶେଷ କରି ଡ୍ରେସ୍ ପିନ୍ଧିଲେ, ଯେଉଁ ବି ଡ୍ରେସ୍ ଆପଣ ପିନ୍ଧିଲେ, ତ ଆପଣ ସବୁବେଳେ କନଫିଡେନ୍ସ ରହିବେ, ମୁହଁରେ ହସ ରହିବ, ସ୍ମାଇଲ୍ ରହିବ, ସବୁବେଳେ ହସୁଥିବେ।